ଆଜି ଆମେ ଆମର ନେକ୍ସଟ ସୂଚକର ସାର୍ବଜନୀନ ସୂଚକ ବିଷୟରେ ପଢିବା। ସାର୍ବଜନୀନ ସୂଚକ, ସାର୍ବଜନୀନ ସୂଚକଟା କଣ? ଆମର pH scale. pH scale ହଉଛି ଗୋଟେ ସାର୍ବଜନୀନ ସୂଚକର ଉଦାହରଣ ନା ନାଇଁ? pH ସ୍କେଲରେ ପି ଆଉ ଏଚ୍, ପି କ୍ୟାପ୍ ସ୍ମଲ ପି ଟା ହେଇଛି ଗୋଟେ ୱାର୍ଡ ପୋଟେନ୍ସ, POTENZ। H ଟା ହେଇଛି hydrogen ion, hydrogen ion H plus ହେଲା କି? ପୋଟେନ୍ସ ଟା ହେଇଛି କୋଉଠୁ? ଆଉ ପୋଟେନ୍ସ ହେଇଛି ଏଟା କ୍ଷମତା। ତାର ଆକ୍ଚୁଆଲି ୱାର୍ଡ ଟା ହଉଛି ଏଟା ଜର୍ମାନ ଶବ୍ଦ। ଜର୍ମାନରେ ପୋଟେନ୍ସର ନାଁ ହଉଛି କ୍ଷମତା, ହେଲା କି? କ୍ଷମତା କହିଲେ ଆମର ପୋଟେନ୍ସକୁ ବୁଝୁ, ଜର୍ମାନ ଶବ୍ଦଟା। ତାପରେ ଏଇ କ୍ଷମତା ପୋଟେନ୍ସର ଆମର ହାଇଡ୍ରୋଜେନ ଆୟନ, ହାଇଡ୍ରୋଜେନ ଆୟନ ଲେଖିପାରିବା ବା hydronium ion, hydronium ion, hydronium ion, hydronium ion ମଧ୍ୟ ଆମର H3O+ ମଧ୍ୟ ଏଟାକୁ ଆମେ H ଟାକୁ ପାଇଁ ବ୍ୟବହାର କରିପାରିବା। ତାହେଲେ pH scale କଣ? pH ହେଉଛି, pH ଏକ ସଂଖ୍ୟା ଯାହା ଅମ୍ଳୀୟ ଓ କ୍ଷାରୀୟ ଗୁଣ ସୂଚାଏ, ଅମ୍ଳୀୟ ଓ କ୍ଷାରୀୟ ଗୁଣ ସୂଚାଏ, ହେଲା କି? ଏଇଟା pH ସ୍କେଲଟା ଆମର ଯୋଉ ଅଛି, ଏଇଟା ଗୋଟେ ସଂଖ୍ୟା ଯାହା ଅମ୍ଳୀୟ କ୍ଷାରୀୟ ଗୁଣ ସୂଚାଏ। ଏହା ଏକ କି ସୂଚକ? ସାର୍ବଜନୀନ ସୂଚକ। pH ଏକ ସାର୍ବଜନୀନ ସୂଚକ। ତାହେଲେ pH scale କଣ ସେ ବିଷୟରେ ଆମେ ବ୍ରିଫଲି ପଢିବା। ସାର୍ବଜନୀନ ସୂଚକ pH scale କଣ ସେ ବିଷୟରେ ବ୍ରିଫଲି ପଢିବା। ଦେଖ, pH scale କରିବା ପୂର୍ବରୁ ମୁଁ ଗୋଟେ ସ୍କେଲଟେ କରୁଛି। ଆମେ pH scale ବିଷୟରେ ପଢିବା। ପ୍ରଥମେ ଏଇଟା ଆରମ୍ଭ 0ରୁ, ଏଟା ସରିବ 14ରେ। ଏଇ ମଝି ପଏଣ୍ଟଟା ହେଲା 7। 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ହେଲା କି? ତାହେଲେ ଏଇ ଯୋଉ 14ରେ 0ରୁ 14 ଯାଏଁ ଅଛି, ତାହେଲେ ଏଇଟା କୋଉଠୁ ଅଛି? 0ରୁ 14 ପର୍ଯ୍ୟନ୍ତ ରହିଛି, 0ରୁ 14 ପର୍ଯ୍ୟନ୍ତ ଅଛି। ତାମାନେ ଆଉ ଗୋଟେ ଜିନିଷ ଦେଖ, ଏଇ 0ରୁ 7 ଯିଏ ଅଛି ତାକୁ କହୁଛେ ଅମ୍ଳୀୟ, ଅମ୍ଳ 0ରୁ 7 ପର୍ଯ୍ୟନ୍ତ। 7ରୁ 14 ପର୍ଯ୍ୟନ୍ତ ହଉଛି କ୍ଷାରକ। ଅମ୍ଳ ହେଲା 0ରୁ 7 ଯାଏ, କ୍ଷାରକ ହେଲା 7ରୁ 14 ଯାଏ। 7 ହେଲା ପ୍ରଶମିତ ଦ୍ରବଣ, 7 ହେଲା ପ୍ରଶମିତ ଦ୍ରବଣ। 0ରୁ 7 ହେଲା ଯୋଉଟା ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ, ଯୋଉଟା କି ପ୍ରଶମିତ ଦ୍ରବଣ। ଆର ଇଂଲିଶଟା ହେଲା ନ୍ୟୁଟ୍ରାଲ ସଲ୍ୟୁସନ, ନ୍ୟୁଟ୍ରାଲ। ଏଟା ହେଲା ଏସିଡ, 0ରୁ 7 ଭିତରେ ହେଲା 6.9 ଯାଏ ଏସିଡ, 7.1 ରୁ 14 ହେଲା ବେସ୍, ଯୋଉଟାକୁ ଆମେ କହୁଛେ କ୍ଷାରକ। ଏସିଡ ହେଲା ଅମ୍ଳ ଜାଣିଲେ ଏତିକି 0 7, ଆଉ କ୍ଷାରକ ହେଲା 7ରୁ 14 ହେଲା କ୍ଷାରକ। ତାପରେ ଆମର ନେକ୍ସଟ ଆମେ ଯିବା ଏଥିରେ ଅମ୍ଳ ମାନେ ଜାଣିଛେ କୋଉ ଆୟନ ଦିଏ? H+ ion, hydrogen ion, ବା ତାକୁ କହନ୍ତି ହାଇଡ୍ରୋନିୟମ ମଧ୍ୟ କହିପାରିବା, hydronium ion, H+ ion। ଓ କ୍ଷାରକ ମାନେ OH- ଆୟନ। ତାମାନେ OH- ଆୟନ କେତେରୁ କେତେ ଥିବ? 7ରୁ 14 ଯାଏଁ ଥିବ OH- ଆୟନ। H+ ଆୟନ କେତେ ଯାଏଁ ଥିବ? 0ରୁ 7 ବି ଯାଏଁ ଥିବ H+ ଆୟନ। H+ ଆୟନଟା 0ରୁ 7 ପର୍ଯ୍ୟନ୍ତ ଥିବ, 7ରୁ 14 ଯାଏଁ ଥିବ OH- ଆୟନ। ତାପରେ ଆମେ ନେକ୍ସଟ ଆମର ଯୋଉ ଅଛି ଆମର କଣ ସାର୍ବଜନୀନ ସୂଚକରୁ ବ୍ରିଫଲି ଆମେ ପଢିବା ପାଇଁ ସ୍କେଲର ବ୍ୟବହାର। ଏଇ ସ୍କେଲଟା କିପରି ଆମେ ମନେ ହେଲା 0ରୁ 7 ହେଲା ଅମ୍ଳ, 7ରୁ 14 ହେଲା କ୍ଷାରକ। କ୍ଷାରକ ମାନେ OH- ଏପଟେ ଅଧିକ, ଏପଟେ ମାନେ H+ ଆୟନ ଅଧିକ ଏପଟେ, ହେଲା କି? ଏଇଟା ଗୋଟେ ସଂଖ୍ୟା ଯାହା ଅମ୍ଳୀୟ ଓ କ୍ଷାରୀୟ ଗୁଣ ସୂଚାଏ। ସାର୍ବଜନୀନ ସୂଚକ 0ରୁ 14 ପର୍ଯ୍ୟନ୍ତ ରହିଛି। ତାପରେ ପିଏଚ୍ ସ୍କେଲର ବ୍ରିଫଲି ପଢିବା। କଣ ଦେଖ, ମୁଁ କହୁଛି। ପିଏଚ୍ ର ଆମେ ଗୋଟେ ସ୍କେଲଟା କରିବା। ସ୍କେଲରେ ଯଦି ବୁଝିଯିବା, ତାହେଲେ ପୁରା ଏଇଠି ଆମେ ବୁଝିପାରିବା। ଏଠି 0ରୁ ଆରମ୍ଭ, 14ରେ ଶେଷ, ମଝି ହେଲା 7। 1, 2, 3, 4, 5, 6, 7, 8, 9, 10, 11, ଏମିତି ଏମିତି ନାହିଁ, ହେଲା କି? 1, ଏଥରେ 2, 3, 4, 5, 6, 8, 9, 10, 11, 12, 13। ଏଇ ଯୋଉ 0ରୁ 7 ହେଲା, ଏଇଟା ହେଲା ଅମ୍ଳ। 7ରୁ 14 ହେଲା କ୍ଷାରକ, ଯୋଉଟା କି ଆମେ ଏବେ ସାଙ୍ଗେ ସାଙ୍ଗେ କଲେ। 7 ହେଲା ପ୍ରଶମିତ ଦ୍ରବଣ ହେଲା କି? ତାହେଲେ ଏଠି ଦେଖ, ଆମର 0ରୁ 7 ହେଲା, 7ରୁ 14 ହେଲା। ଏଇ ଜାଗାରେ ଆମେ ଅମ୍ଳର ବାମରୁ ଡାହାଣକୁ ଯେତେବେଳେ ଯିବା, ଅମ୍ଳ ମାନେ କୋଉ ଆୟନ? ବ୍ରାକେଟରେ H+ ଆୟନ। କ୍ଷାରକ ମାନେ କୋଉ ଆୟନ? OH- ଆୟନ। ଅମ୍ଳ ମାନେ H+ ଆୟନ, କ୍ଷାରକ ମାନେ OH- ଆୟନ। ବାମରୁ ଡାହାଣକୁ ଗଲା ବେଳେ ଆମର ପିଏଚ୍ ସଂଖ୍ୟାଟା କଣ ଏଠି ବୃଦ୍ଧି ହଉଛି ନା ହ୍ରାସ ହଉଛି? 1, 2, 3, 4, 5, ପିଏଚ୍ ସଂଖ୍ୟାଟା ବୃଦ୍ଧି ଘଟୁଛି। ପିଏଚ୍ ସଂଖ୍ୟା ଯେତେବେଳେ ବୃଦ୍ଧି ଘଟୁଛି, କଣ କଣ ବୃଦ୍ଧି ପଡୁଛି ଦେଖ। ବାଁ ପଟେ ସବୁ ଯାକ ଅମ୍ଳ ଅଛି 0ରୁ 7, ଡାହାଣ ପଟେ କ୍ଷାରକ। ବାଁ ପଟେ ଅମ୍ଳ, ଡାହାଣ ପଟେ କ୍ଷାରକ। ବାମରୁ ଡାହାଣକୁ ଯେତେବେଳେ ଯିବ, ବାମରୁ ଡାହାଣକୁ ଗଲାବେଳେ କୋଉ ଗୁଣ ବଢିବ? କ୍ଷାରୀୟ ଗୁଣ ବଢିବ, କ୍ଷାରକ ଗୁଣ ବଢିବ ନା ନାଇଁ? କ୍ଷାରକ ଗୁଣ ବଢେ ବା କ୍ଷାରୀୟ କରିଦିଅ, କ୍ଷାର ଗୁଣ ବଢେ। କ୍ଷାର ଗୁଣ ବାମରୁ ଡାହାଣ ଯାଉଛି। ଏପଟେ ରହିଲା ଅମ୍ଳ, ଏପଟେ ରହିଲା କ୍ଷାରକ। ଏପଟେ ଅନେକ ଭଲ ପିଲା, ଏପଟେ ଖରାପ ପିଲା। ବାମରୁ ଡାହାଣକୁ ଗଲେ ଖରାପ ପିଲାଙ୍କ ଗୁଣ ବଢିବ, ଭଲ ପିଲାଙ୍କ ଗୁଣ କମିବ। କ୍ଷାରୀୟ ଗୁଣ ବଢୁଛି ମାନେ କୋଉ ଆୟନର ଗାଢତା ବଢୁଛି? OH- ଆୟନର ଗାଢତା ବୃଦ୍ଧି ହେଉଛି। ବୁଝିଲା ନା ବୁଝିଲାନି? ତାହେଲେ ପିଏଚ୍ ସଂଖ୍ୟା ବଢିଲା ବେଳେ ଆୟନର କ୍ଷାରକ ଗୁଣ ବଢେ ଆଉ OH- ଆୟନର ଗାଢତା ବୃଦ୍ଧି ହୁଏ। ତାହେଲେ ଅମ୍ଳ ଗୁଣ କଣ ହବ? ଅମ୍ଳ ଗୁଣ କମୁଥିବ। ଅମ୍ଳୀୟ ଗୁଣ କମିବ, କ୍ଷାରୀୟ ଗୁଣ ବଢିବ। ଅମ୍ଳୀୟ ଗୁଣ କମେ। ତାହେଲେ କୋଉ ଆୟନର ଗାଢତା କମିବ? H+ ଆୟନର ଗାଢତା ହ୍ରାସ ହୁଏ। ବୁଝିହେଲା ନା ବୁଝିହେଲାନି? ଯେତେବେଳେ ବାମରୁ ଡାହାଣକୁ ଆମେ ଗଲେ, କଣ ପିଏଚ୍ ସଂଖ୍ୟା ବୃଦ୍ଧି ପାଇଲା, ପିଏଚ୍ 1, 2, 3, 4 ବୃଦ୍ଧି ପାଇଲା, କ୍ଷାରୀୟ ଗୁଣ ବଢିଲା, OH ମାନେ ତାହେଲେ ଅଧିକ, ତାହେଲେ କ୍ଷାରୀୟ ଗୁଣ କାହାର ଥିବ? 14ର ଥିବ। 14ର ଅଧିକ କ୍ଷାରୀୟ ଗୁଣ ମାନେ ଅଧିକ OH- ଆୟନ ଦଉଥିବ, ଯୋଉଟାକୁ ଆମେ କହିବା ସବଳ କ୍ଷାରକ। ବୁଝିପାରିଲ ନା ବୁଝିପାରିଲନି? ସବଳ କ୍ଷାରକ। ଯେହେତୁ 7ରୁ ମାନେ କଣ 14 ଯାଏଁ ହଉଛି କ୍ଷାରକ, ତାମାନେ ଏଇ 8, 9 ଏଗୁଡାକ ସବୁ ରହିବ ଦୁର୍ବଳ କ୍ଷାରକ। ଦୁର୍ବଳ କ୍ଷାରକ। ଏପଟେ ଯଦି ଆମେ କ୍ଷାରକକୁ ନେଗ୍ଲିଜିବଲ ଜିରୋ କରିଦବା, ଏଇ 7, 7.1, 8, 9 ଏଗୁଡାକ ରହିବ କଣ? ଦୁର୍ବଳ କ୍ଷାରକ। ସବଳ ଅମ୍ଳ ତାହେଲେ କେମିତି ରହିବ? ଯେତେବେଳେ ଡାହାଣରୁ ବାମକୁ ଆସିବା, ଡାହାଣରୁ ବାମକୁ ଆଇଲେ 14, 13, 12 ଏମିତି ଆଇଲେ। 14, 13, 12 ହେଲେ କଣ କମିଲା? ଇଏ ଗଲା ୟାର। ଡାହାଣରୁ ବାମକୁ ଆସିଲେ, ଏଇଟା ସେକେଣ୍ଡ, ଏଇଟା ଫାର୍ଷ୍ଟ ଆସିଲା। ଡାହାଣରୁ ବାମକୁ ଆସିଲେ ଆମର ପିଏଚ୍ ସଂଖ୍ୟା କଣ ହେଲା? ହ୍ରାସ ହେଲା। ପିଏଚ୍ ସଂଖ୍ୟା ହ୍ରାସ ହେଲା। ଏଠି 1, 2, 3, 4 ଏମିତି ଚାଲିଥିଲା, 0, 1, 2, 3, 4। ଏପଟେ ଆସିଲା 14, 13, 12 ଏମିତି ଚାଲିଲା। ବୁଝିଲା ନା ବୁଝିଲାନି? ତାହେଲେ ପିଏଚ୍ ସଂଖ୍ୟା ଯେତେବେଳେ ହ୍ରାସ ପାଇଲା, କୋଉ ଗୁଣ ବଢିବ? ଡାହାଣ ପଟେ କ୍ଷାରକ ଅଛି, ବାଁ ପଟେ ଅମ୍ଳ ଅଛି। ଡାହାଣରୁ ବାମକୁ ଯାଉଛି ମାନେ କୋଉ ଗୁଣ ବଢିବ? ଅମ୍ଳ ଗୁଣ ବଢିବ। ତାହେଲେ ଅମ୍ଳୀୟ ଗୁଣ ବୃଦ୍ଧି ହବ। କୋଉ ଆୟନ ବୃଦ୍ଧି ହବ? H+ ଆୟନ ବୃଦ୍ଧି ହବ। H+ ର ବୃଦ୍ଧି ଘଟିବ। ବୁଝିହେଲା ନା ବୁଝିଲାନି? ତାହେଲେ କୋଉ ଗୁଣ ହ୍ରାସ ହବ?
କ୍ଷାରୀୟ ଗୁଣ ହ୍ରାସ ହବ। କ୍ଷାରୀୟ ଗୁଣ ହ୍ରାସ, କୋଉ ଆୟନ ହ୍ରାସ? OH- ଆୟନ ହ୍ରାସ। ତାହେଲେ କ୍ଷାରୀୟ ଗୁଣ ହ୍ରାସ ମାନେ OH- ଗୁଣ ହ୍ରାସ। ଏଇତିକ ରହିଲା। ଯଦି pH ସଂଖ୍ୟା ବୃଦ୍ଧି ହୁଏ, ବାମରୁ ଡାହାଣକୁ ଯିବା, କ୍ଷାରକ ଗୁଣ ବଢିବ ଆଉ ଡାହାଣରୁ ବାମକୁ ଆଇଲେ ଅମ୍ଳୀୟ ଗୁଣ ବଢିବ। ତା ଅମ୍ଳ ହାଏଷ୍ଟ କାହାର? ଏଇ ଶୂନର ଅମ୍ଳ ହାଏଷ୍ଟ, ଯୋଉ କହିବା କି ଅମ୍ଳ? ସବଳ ଅମ୍ଳ, ଯୋଉଟା ଆମର ଉଦାହରଣରେ ଆମେ ପଢିଥିଲେ, ସବଳ ଅମ୍ଳ ଯିଏ ଅଧିକ ପରିମାଣର H+ ଆୟନ ଦବ। ତାହେଲେ ଦୁର୍ବଳ କିଏ ହବ? ଏଇ 4, 5, 6 ଟା ଦୁର୍ବଳ ଅମ୍ଳ। ଦୁର୍ବଳ ଅମ୍ଳ ଏମାନେ ହେଲେ 4, 5, 6 ମାନେ ଇଏ 7, 8, 8, 9, 10 ଗୁଡାକ ସବୁ ହେଲେ ଦୁର୍ବଳ କ୍ଷାରକ, ପାଖାପାଖି ଦୁର୍ବଳ ହେଲା କି? ତାହେଲେ ଇଏ ଥିଲା ଆମର pH ସଂଖ୍ୟା ଯେତେବେଳେ ବୃଦ୍ଧି ଘଟୁଛି, କ୍ଷାରୀୟ ଗୁଣ ବାମରୁ ଡାହାଣକୁ ବଢୁଛି, ଅମ୍ଳୀୟ ଗୁଣ କମୁଛି। OH- କ୍ଷାରୀୟ ଗୁଣ ମାନେ ହାଇଡ୍ରୋକ୍ସାଇଡ ଆୟନର ଗାଢତା କଣ ହବ? ବୃଦ୍ଧି ପାଇବ। କ୍ଷାରୀୟ ଗୁଣ ବୃଦ୍ଧି ପାଇବ ମାନେ, ଅମ୍ଳୀୟ ଗୁଣ ହ୍ରାସ ପାଇବ ମାନେ H+ ଆୟନର ଗାଢତା ହ୍ରାସ ପାଇବ। ଠିକ ତାର ଓଲଟାଟା ସେକେଣ୍ଡରେ ଆମେ ହବ। ଏକୁ ନୋଟ କରିନବା। ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାରକ, ସବଳ ଅମ୍ଳ ସବଳ କ୍ଷାରକ। ତାହେଲେ ସବଳ ଅମ୍ଳର pH ତାହେଲେ କେତେ ହବ? 0 ହବ। ସବଳ କ୍ଷାରକର pH କେତେ ହବ? 14 ହବ। ଆକୁ ନୋଟ କରିନବା, ଲିଭେନି। ନେକ୍ସଟ ଆମେ ଚାଲିଲେ pH paper. pH ଗୋଟେ ସ୍କେଲ ନୁହଁ। pH ଟା ଆମେ ସ୍କେଲ ଖାଲି ଆମେ ଗୋଟେ ତା ମାପ ନଉଛେ। ଆକ୍ଚୁଆଲି pH paper ରଙ୍ଗକୁ ନେଇ ଆମେ ତା ମାପ କରିଛେ। pH paper ରଙ୍ଗ ଧର ହେଲା ରେଡ ହେଲା, pH paper ରଙ୍ଗ, pH ଯେମିତି ଲିଟମସ ପେପର ଯେମିତି ଗୋଟେ pH ଗୋଟେ ପେପର, ପେପରଟା ଅମ୍ଳରେ ବୁଡେଇଲେ ତା ରଙ୍ଗଟା ରେଡ ହେଇଗଲା, ଜାଣିଲେ ଏଟା ସବଳ ଅମ୍ଳ। ବୁଝିପାରୁଛ ନା ନାଇଁ? ତାର pH ପେପରକୁ ନେଇକି ତା ରେଡ ହେଲେ ସେଟା କଣ ହେଇଯିବ? ରେଡ ହେଲା ମାନେ ତାର pH ଟା 3ରୁ କମ ହେଲା। ଆମେ ଜାଣିବା ଯେ ଏଇ କଲର ହେଲେ pH ଏତିକି ହବ, ରେଡ ହେଲେ 2 ହବ, ୟେଲୋ ହେଲେ 5 ହବ pH। ଏଇଗୁଡାକ ଆମେ ଜାଣିବା ପାଇଁ ଆମେ କଲର ଗୁଡାକ ଜାଣିବା ଦରକାର, ଯୋଉଗୁଡାକ ବହିରେ ସେ ଇନଫରମେସନ କିଛି ନାହିଁ। ତମେ ମନେ ରଖ, ଯଦି pH ର ଭ୍ୟାଲୁ 3ରୁ କମ, ଲେସ୍ ଦ୍ୟାନ 3, 3ରୁ କମ ହୁଏ, ତାହେଲେ ରଙ୍ଗ ହୁଏ pH paper ରଙ୍ଗ ହବ ରେଡ। pH paper ରଙ୍ଗ, pH paper ର ରଙ୍ଗ ରେଡ ଯେତେବେଳେ 3ରୁ pH ଟା 3ରୁ କମ ହବ। ଯେତେବେଳେ pH ଟା 3ରୁ 6 ଭିତରେ, 3ରୁ 6 ହବ ଅରେଞ୍ଜ, କମଳା ରଙ୍ଗ କିମ୍ବା ୟେଲୋ, ଅରେଞ୍ଜ କିମ୍ବା ୟେଲୋ ହବ। ୟେଲୋ ହେଇ ଅରେଞ୍ଜ ହେଇ ଚାଲିବ। pH ଯେତେବେଳେ 7 ରହିବ, pH ଯେତେବେଳେ 7 ରହିବ, ମନେ ରଖ, ସେତେବେଳେ ରଙ୍ଗ ହେଇଯିବ, pH paper ରଙ୍ଗ ହେଇଯିବ ଗ୍ରୀନ। ମନେକର pH paper ପକେଇଲେ ଗ୍ରୀନ ହେଲା, ତାହେଲେ ପଚାରିବ pH value କେତେ ନା 7। 7 ମାନେ ଏଟା କି ଦ୍ରବଣ? ପ୍ରଶମିତ ଦ୍ରବଣ। ବୁଝିଗଲା ନା ନାଇଁ? pH ରେ ପେପର ପକେଇଲୁ, ଦେଖିଲା ୟେଲୋ ହେଲା। ୟେଲୋ ମାନେ ଏଟା ହେଲା କଣ? ଆମେ ଜାଣିଗଲେ ଏଟା ହେଲା 3ରୁ 6 ଭିତରେ ଅଛି। ଏଟା ହେଲା କଣ? ଏଟା ୟେଲୋ ହେଲା ମାନେ କି ଅରେଞ୍ଜ ହେଲା ମାନେ ଆମେ ଜାଣିଲେ ଏଟା ଗୋଟେ ଅମ୍ଳ। ବୁଝିଲା ନା ବୁଝିଲା? ଏଟା pH 7 ହେଲେ ଆମେ ଜାଣିଲେ ଗ୍ରୀନ। pH 8ରୁ 11 ଭିତରେ ହେଲେ, 8ରୁ 11 ଭିତରେ ହେଲେ ରଙ୍ଗ ହବ, ମନେ ରଖ, ବ୍ଲୁ, ବ୍ଲୁ ରଙ୍ଗ ହବ। ବୁଝିଲା ନା ବୁଝିଲାନି? pH paper ରଙ୍ଗ ହବ ବ୍ଲୁ। pH 11ରୁ ଅଧିକ ହେଲେ, 11ରୁ ଅଧିକ ମାନେ 11ରୁ 13 ପର୍ଯ୍ୟନ୍ତ ଭିତରେ ହବ, 13 14 ଯଦି ହବ, ତା ରଙ୍ଗ ହେଇଯିବ ଭାୟୋଲେଟ, ବାଇଗଣୀ। ହେଲା କି? Red, orange, green, blue, violet. ହେଲା କି? ଆମେ ଏଟା ସବୁଜ, ଏଟା ହେଲା ଲାଲ, ଏଟା ହଉଛି କମଳା ରଙ୍ଗ ବା ହଳଦିଆ, ଏଟା ହେଲା ସବୁଜ, ଏଟା ହେଲା ନୀଳ, ଏଟା ହଉଛି ଆମର କଣ? ବାଇଗଣୀ। ଏଇପରି ୟାର ରଙ୍ଗକୁ ଆମେ ଦେଖି pH ଆମେ ଜାଣିପାରିବା, pH କେତେ କେତେ ବୋଲି ଆମେ ଜାଣିପାରିବା। ତାପରେ ଆମର ନେକ୍ସଟ ବିଷୟ, ନେକ୍ସଟ ପଢିବା long question, important long question, pH ର ଗୁରୁତ୍ୱ। ଆକୁ ନୋଟ କରିନିଅ, ଏଟାକୁ ନୋଟ ଆଗ କରିନିଅ। ତାପରେ ଆମେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, 4 ମାର୍କିଆ କୋଶ୍ଚିନ୍ ଆସେ ବା ଏଗୁଡା ଗୋଟେ ଗୋଟେ ସେପାରେଟଲି ପଡେ। ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ। pH ଟା ଆମେ କୋଉଠି କୋଉଠି ବ୍ୟବହାର କରୁ ଆମ ଦୈନନ୍ଦିନ ଜୀବନରେ?
ତାର ସେପାରେଟ ଗୋଟେ ଗୋଟେ କୋଶ୍ଚିନ୍ ଆସିପାରିବ କି ଟୋଟାଲ ହୋଲ 4 ମାର୍କିଆ ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରିବ। ପ୍ରଥମ ଜିନିଷ ମନେ ରଖିବା, ପ୍ରାଣୀ ଓ ଉଦ୍ଭିଦ ମାନଙ୍କ ଠାରେ ପିଏଚ, ପ୍ରାଣୀ ଓ ଉଦ୍ଭିଦଙ୍କ ଠାରେ ପିଏଚ କଣ, ତାଙ୍କ ଠାରେ ପିଏଚ ଦେଖ, ଗୋଟି ଗୋଟି ଆମେ ଡିସ୍କସନ କରିବା। ତାପରେ ଆମେ ମଧ୍ୟ ନୋଟ୍ସ ତମକୁ ପ୍ରୋଭାଇଡ କରାହବ, ନୋଟ୍ସ ମଧ୍ୟ ତମେ ପାଇପାରିବ। ଆମ ଶରୀରର, ଆମ ମଣିଷ ଶରୀରର ପିଏଚ, ମଣିଷ ଶରୀରର ପିଏଚ ଆମର କେତେ? 7.0 ରୁ 7.8 ମଧ୍ୟରେ ଆମେ ରହିପାରିବା। 7.0 ହେଲେ ରୁ 7.8 ମାନେ 7ରୁ ଟିକେ ଅଧିକ, ମାନେ ସାମାନ୍ୟ କ୍ଷାରୀୟ ଆମ ଶରୀର ପିଏଚ ଖୋଜେ। ଜୀବ ଓ ଉଦ୍ଭିଦ ମାନେ, ସମସ୍ତ ଉଦ୍ଭିଦ ମାନେ ଗୋଟେ ସଂକୀର୍ଣ୍ଣ ପିଏଚ ରେ ବଞ୍ଚି ପାରନ୍ତି। କିଛି ସଂକୀର୍ଣ୍ଣ ପିଏଚ, ନିର୍ଦ୍ଦିଷ୍ଟ ପିଏଚ ରେ ବଞ୍ଚି ପାରନ୍ତି। ଯଦି ଆମେ କେତେବେଳେ ବର୍ଷା ଜଳର ପିଏଚ ଯେତେବେଳେ 5.6 ରୁ କମ ହବ, 5.6 ରୁ କମ, ତାକୁ ଆଉ କହୁ ଆମେ ଅମ୍ଳ ବର୍ଷା। ଅମ୍ଳ ବର୍ଷା ତାହେଲେ କଣ ମନେ? ଏସିଡ ରେନ୍ କହିଲେ କଣ? ଏସିଡ ରେନ୍ ହଉଛି ଯେତେବେଳେ ବର୍ଷା ଜଳର ପିଏଚ କେତେ, 5.6 ରୁ କମ ହବ। ଆମେ ବର୍ଷା ଜଳର, ଆମ ଯୋଉ ପରିବେଶରେ ସବୁ ଏସିଡ ରହୁଛି, ଯେତେବେଳେ ବର୍ଷା ପାଣି ପଡୁଛି, ତା ସାଙ୍ଗରେ ବର୍ଷା ସହିତ ସେ ଏସିଡ ଗୁଡାକ ମିଶି ପଡୁଛି, ଯେତେବେଳେ ତାକୁ କହୁଛି ଏସିଡ ରେନ୍, ସେତେବେଳେ ଆମର କଣ ହବ? ବର୍ଷା ପାଣିର ପିଏଚ ଟା ଆମର ଯଦି 5.6 ରୁ, ମାନେ ଅମ୍ଳୀୟ, ବହୁତ କମ ଅମ୍ଳୀୟ ହେବ, 5.6 ରୁ କମ ଅମ୍ଳ ହବ, ଯୋଉ ପିଏଚ କମିଯିବ, ତାହେଲେ ଆମେ ତାକୁ ଅମ୍ଳ ବର୍ଷା। ଅମ୍ଳ ବର୍ଷା ହେଲେ କଣ ହୁଏ? ତାଜମହଲ ଫାଜମହଲ ଗୁଡାକରେ ସବୁ ହଳଦିଆ ରଙ୍ଗ ଲାଗିଯାଇଛି, ଆମେ ଜାଣିଛେ, ଆଗରୁ ପଢିଥିଲେ। ଆଉ ମଧ୍ୟ ଅମ୍ଳ ବର୍ଷା ଯେତେବେଳେ ଆସି ପୋଖରୀରେ ପଡିବ, ଜଳାଶୟରେ ପଡିବ, ଜଳଚର ଜୀବମାନେ କି ଜଳର ଉଦ୍ଭିଦ ମାନେ, ସେମାନେ ସବୁ ମୃତ୍ୟୁ ମୁଖରେ ପଡିବେ ନିଶ୍ଚିତ। ତାପରେ ଯଦି ଅମ୍ଳ ବର୍ଷା ଅଛି, ପତ୍ର, ଗଛ ପତ୍ରରେ ପଡିବ, ପତ୍ର ଗୁଡାକର ରଙ୍ଗ ଫିକା କରିଦବ, ଫଳ ଧରେଇ ଦବ ନାହିଁ। ତାହେଲେ ଅମ୍ଳ ବର୍ଷାର ଏ ପ୍ରଭାବ ମଧ୍ୟ ରହିଛି। ତାହେଲେ ଅମ୍ଳ ବର୍ଷାର ପିଏଚ ମଧ୍ୟ 5.6 ରୁ କମ ହେଲେ ଅମ୍ଳ ବର୍ଷା ହୁଏ। ପିଏଚ ଯଦି ଆମେ ଅମ୍ଳ ବର୍ଷା ହଉଛି, ତାହେଲେ ଆମେ ତାକୁ ଆମର ଏହିପରି ଭାବରେ ଆମର କ୍ଷତି ମଧ୍ୟ କରେ। ତାପରେ ଆମେ ନଦୀ, ଅମ୍ଳ ବର୍ଷା ଯେତେବେଳେ ପଡିବ, ନଦୀରେ ଯୋଉ ମାଛ ଫାଛ ବଞ୍ଚିବା କଷ୍ଟକର ହବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେକର, ଶୁକ୍ର ଗ୍ରହରେ ଆମର କଣ ସଲଫ୍ୟୁରିକ ଏସିଡ ଦ୍ଵାରା ତାଙ୍କର ବାୟୁମଣ୍ଡଳ ଅଛି। H2SO4, sulphuric acid ଦ୍ଵାରା ବାୟୁମଣ୍ଡଳ ଅଛି। ସେ ବାୟୁମଣ୍ଡଳ ଥିବାରୁ ତା ରଙ୍ଗଟା ହେଇଯାଇଛି ଧଳା ହଳଦିଆ ବାଦଲରେ ସେ ଗଠିତ, ଧଳା ହଳଦିଆ ବାଦଲରେ ଗଠିତ। କୋଉଟା? ଶୁକ୍ର ଗ୍ରହ। ଏଇଟା ଆ ଅଣ୍ଡରରେ ନୁହଁ, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖ, ଇମ୍ପୋର୍ଟାଣ୍ଟ ମନେ ରଖ। ଶୁକ୍ର ଗ୍ରହରେ ଆମର ସଲଫ୍ୟୁରିକ ଏସିଡ ର ଗୋଟେ ବାୟୁମଣ୍ଡଳ, ପୁରା ବହଳିଆ ବାୟୁମଣ୍ଡଳ ରହିଥିବାରୁ ତାକୁ ଆମେ ଧଳା ହଳଦିଆ ବାଦଲ ଭଳି ଆମକୁ ଦେଖାଯାଏ। ଆମେ ସେ ଜାଗାରେ ମଣିଷ ରହିବା ସମ୍ଭବପର ନା ନାହିଁ? ମଣିଷ ଅସମ୍ଭବ, ରହିପାରିବ ନାହିଁ। କାହିଁକି? ଯେହେତୁ ସଲଫ୍ୟୁରିକ ଏସିଡ ଅଛି, ବିଷାକ୍ତ ପଦାର୍ଥଟା ଅଛି, ଯେହେତୁ ଏସିଡ ରହୁଛି ଅଧିକ ପରିମାଣର, ସେଥିଲାଗି ଶୁକ୍ର ଗ୍ରହରେ ବଞ୍ଚିବା ଅସମ୍ଭବ। ଏ ହେଲା ପ୍ରଥମ ପଏଣ୍ଟରେ ହେଲା ପ୍ରାଣୀ ଓ ଉଦ୍ଭିଦ ମାନଙ୍କ ଠାରେ ପିଏଚ। ପ୍ରାଣୀ ଓ ଉଦ୍ଭିଦ ଗୋଟେ ସଂକୀର୍ଣ୍ଣ ପିଏଚ ରେ ବସବାସ କରନ୍ତି। ମଣିଷ ଶରୀର 7.0 7.8 ମଧ୍ୟରେ ପିଏଚ ବସବାସ କରେ। ବର୍ଷା ଜଳର ପିଏଚ 5.6 ରୁ କମ ହେଲେ ତାକୁ ଅମ୍ଳ ବର୍ଷା କହିଥାଉ। ତାପରେ ଏଇ ଆମର ଅମ୍ଳ ବର୍ଷା ହେବା ଦ୍ୱାରା ଆମର ଜଳଚର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ କ୍ଷତି ପଡେ ଆଉ ଉଦ୍ଭିଦ ମାନଙ୍କର ମଧ୍ୟ ପତ୍ର ନଷ୍ଟ ହୁଏ। ୟାକୁ ନୋଟ କରିନବ। ସେକେଣ୍ଡ ଜିନିଷ ଆସିଲା, ସେକେଣ୍ଡ ପଏଣ୍ଟ ଆସିଲା ଆମର ମାଟି ପଡିଆର ପିଏଚ ବା ପଡିଆ ମାଟିର ପିଏଚ। ପଡିଆ ମାଟିରେ ପିଏଚ। ଆମ ପଡିଆ ମାଟିରେ ପିଏଚ କାହିଁ ଦରକାର? ଆମର ଯେକୌଣସି ଫସଲ ହଉ, ଧାନ ହଉ, ଗହମ ହଉ, ଆଖୁ ହଉ, ସବୁ ଫସଲ ସମାନ ପରିମାଣର ଆମର ଅମ୍ଳୀୟତା ଦରକାର ନୁହଁ କି କ୍ଷାରୀୟ ଦରକାର ନୁହଁ। କେତେକ ଫସଲ ଅମ୍ଳୀୟ ପରିବେଶରେ ବଢନ୍ତି, କେତେକ ଫସଲ କ୍ଷାରୀୟ ପରିବେଶରେ ବଢନ୍ତି, କେତେକ ପ୍ରଶମିତ ପରିବେଶରେ ବଢନ୍ତି। ତାମାନେ ଏସିଡ ବେସ୍ ପ୍ରଶମିତ ଏମିତି ଲାଗି ରହିଛି ଆମକୁ ନା ନାଇଁ? ଯଦି ଆମର ଯେତେବେଳେ ଅଧିକ ଅମ୍ଳୀୟ ହେଇଛି, ଆମେ ମନେକର କ୍ଷାରୀୟ ଗୋଟେ ଆଖୁ ଲଗେଇବା କି ଗହମ ଲଗେଇବା, ଫସଲ କରିବା, ଆମେ ଅଧିକ ଅମ୍ଳ ରହିଲେ ନଷ୍ଟ ହେଇଯିବ କି ଅଧିକ କ୍ଷାର ରହିଛି ନଷ୍ଟ ହେଇଯିବ। ତାହେଲେ ଆମେ ସେଠି କଣ କରିବା? ଯଦି ଗୋଟେ ପଡିଆ ମାଟିକୁ ଆମେ ପଡିଆ ମାଟିରୁ ପାଣି ମାଟିକୁ ଆଣିକି ପାଣିରେ ଟିକେ ଭିଜେଇ ଦବା, ପିଏଚ ପେପର ପକେଇବା, ପିଏଚ ପେପର ପକେଇ।
ରଙ୍ଗ ଲାଲ ହେଇଗଲା, ଆମେ ଜାଣିଲେ ଯେ ଅଧିକ ଅମ୍ଳ ଅଛି, ଇଏ ଚାଷ ଉପଯୋଗୀ ଏତେ ହେଇପାରିବ ନାହିଁ, ତାକୁ ଆମେ ପନିପରିବା ଚାଷ ପାଇଁ ବ୍ୟବହାର କରିପାରିବା ନାହିଁ, ଅନ୍ୟ କୋଉ ଚାଷ ପାଇଁ ବ୍ୟବହାର କରିପାରିବା। ତାହେଲେ ଆମେ କଣ କରିପାରିବା? ଦେଖ, ଆମେ ଏଇ ଜାଗାରେ ଯଦି ଅଧିକ ଅମ୍ଳୀୟ ହେଇଛି, ତାହେଲେ ପଡ଼ିଆରେ ଆମେ କଣ ପକେଇବା? ପଡ଼ିଆରେ ଚୂନ ପାଣି, ଅଣ୍ଡା ଖୋଳପା ପକେଇବା। ଅଣ୍ଡା ଚୂନ ପାଣିର ସଂକେତ ଜାଣିଥିବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2। ଅଣ୍ଡା ଖୋଳପା ହଉଛି CaCO3। ଚୂନ ପାଣି, ଅଣ୍ଡା ଖୋଳପା ଏଗୁଡାକ ପକେଇବା ଦରକାର, କାହିଁକିନା ଏମାନେ ସବୁ କ୍ଷାରୀୟ। ଇଏ ଅମ୍ଳ ହେଲେ ଇଏ କ୍ଷାରୀୟ, ଏମାନେ ସବୁ କଣ? କ୍ଷାରୀୟ। ଏମାନେ ତାକୁ ପ୍ରଶମିତ କରିପାରିବେ। କଣ କରିପାରିବେ? ପ୍ରଶମିତ ତାପରେ ହେଇପାରିବ। ଏ କ୍ଷାରୀୟ ହେଇଛନ୍ତି, କ୍ଷାରୀୟ ପରେ ଏମାନେ ପ୍ରଶମିତ ହେବେ। ଯଦି ଆମେ ଏଥିରେ କଣ ପକେଇବା? ଚୂନ ପାଣି, ଅଣ୍ଡା ଖୋଳପା ପକେଇବା। ଅଧିକ କ୍ଷାରୀୟ ହେଇଯାଇଛି, ଅଧିକ କ୍ଷାରୀୟ ହେଇଯାଇଛି, କଣ କରିବା? ଆମେ କମ୍ପୋଷ୍ଟ ଖତ ପକେଇବା। କମ୍ପୋଷ୍ଟ ଖତଟା ହଉଛି ଅମ୍ଳୀୟ, ମନେ ରଖ, କମ୍ପୋଷ୍ଟ ଖତଟା ଅମ୍ଳୀୟ। ଅମ୍ଳୀୟକୁ କ୍ଷାରୀୟ କାଟିବ, ବୁଝିପାରୁଛ ନାଇଁ? ଅମ୍ଳୀୟକୁ କ୍ଷାରୀୟ, କ୍ଷାରୀୟକୁ ମଧ୍ୟ ଅମ୍ଳୀୟ କାଟିବ। ତାହେଲେ କମ୍ପୋଷ୍ଟ ଖତଟା ପକେଇଲେ ପ୍ରଶମିତ ହେଇଯିବ, ଆମେ ମଧ୍ୟ ଚାଷ ବାସ କରିପାରିବା। କମ୍ପୋଷ୍ଟ ଖତ, ଗୋବର ଖତ ଏଗୁଡା ସବୁ ପକେଇବା ଦରକାର। ତାହେଲେ ପଡିଆ ମାଟିର ପିଏଚ ତାକୁ ପାଣିରେ ପକେଇ, ପିଏଚ ପେପର ପକେଇ ସେଥିରୁ ପିଏଚ ଜାଣିବା। ତା ଫସଲ କରିବା ପୂର୍ବରୁ ତାର ପିଏଚ ଜାଣିକି ଆମେ ତାକୁ ଉଚିତ ପରିମାଣର ପଦାର୍ଥ ପକାଇ ଆମେ ତାକୁ ପ୍ରଶମିତ ମଧ୍ୟ କରିପାରିବା। ତାପରେ ଥାର୍ଡ ପଏଣ୍ଟ ଆସିଲା ପରିପାକ କ୍ରିୟାରେ ପିଏଚ, ପରିପାକ ବ୍ୟବସ୍ଥାରେ ପିଏଚ, ପରିପାକ କ୍ରିୟାରେ ପିଏଚ। ପରିପାକ କ୍ରିୟାରେ କଣ? ଆମର ପାକସ୍ଥଳୀ ଜାଣିଥବ, ପାକସ୍ଥଳୀରେ ଅନବରତ କୋଉ ଏସିଡ ବାହାରୁଛି? ହାଇଡ୍ରୋକ୍ଲୋରିକ ଏସିଡ ବାହାରୁଛି। ଅନବରତ ପାକସ୍ଥଳୀରୁ ବାହାରୁଛି। HCl ଯୋଉ ବାହାରୁଛି, ହାଇଡ୍ରୋକ୍ଲୋରିକ ଏସିଡ ବାହାରୁଛି, ଯଦି ଆମ ଶରୀରରେ ଅଧିକ ସିକ୍ରେସନ ହେଇଯାଉଛି, ଅଧିକ ସମୟ ପାଇଁ ହାଇଡ୍ରୋକ୍ଲୋରିକ ଏସିଡ ଅଧିକ ରହୁଛି, ତାହେଲେ ଆମ ପାଟିରେ କହେ କଣ? ହେ, ଏସିଡିଟି ହେଇଛି ନା ନାଇଁ? କହନ୍ତିନି, ଆମ ଶରୀରରେ ଏସିଡିଟି ହେଇଛି, ଆମ୍ବିଳା ହାକୁଡି ଦଉଛି, ଏସିଡିଟି ହେଇଛି। ତାହେଲେ ଆମେ ସାଙ୍ଗେ ସାଙ୍ଗେ କଣ କହୁ? ଆଣ୍ଟାସିଡ ପିଅ। ଆଣ୍ଟାସିଡ, ଆଣ୍ଟାସିଡ ମାନେ ପ୍ରତି ଅମ୍ଳ, ଅମ୍ଳକୁ ଯିଏ ପ୍ରତିରୋଧ କରେ। ତାହେଲେ ପ୍ରତି ଅମ୍ଳ, ଏସିଡିଟି ହେଲେ ପେଟ ଯନ୍ତ୍ରଣା ହବ ନା ନାଇଁ? ପେଟ ଯନ୍ତ୍ରଣା ହବ। ତାହେଲେ ତାକୁ ପ୍ରତିହତ କିଏ କରିବ? ପ୍ରତି ଅମ୍ଳ, ଆଣ୍ଟାସିଡ, ଆଣ୍ଟି ଏସିଡ ଯୋଉଟା କରିବ ଆଣ୍ଟାସିଡ। ପ୍ରତି ଅମ୍ଳ ରୂପେ କାହା କାହାକୁ ବ୍ୟବହାର କରାଯାଏ ମନେ ରଖ। ଯେତେବେଳେ ଆମର ପରିପାକ କ୍ରିୟା ଯେତେବେଳେ ହୁଏ, ସେତେବେଳେ ଅଧିକ ଅମ୍ଳ କ୍ଷରିତ ହୋଇଥାଏ, ଏସିଡିଟି ହେଇଥାଏ, ଆମେ କଣ କରୁ? ସେଥିରେ ଆକୁ ଆଣ୍ଟାସିଡ ଟିକେ ପିଇଲେ ଆମର ଉପଶମ ଲାଗେ, ଆମେ ଯନ୍ତ୍ରଣାରୁ ଉପଶମ ପାଇଥାଉ, ପେଟ ଯନ୍ତ୍ରଣା ଉପଶମ ପାଇଥାଉ। ତାହେଲେ ଆମେ ଏଥିରେ ପ୍ରତି ଅମ୍ଳରେ କଣ କରିବା? ପ୍ରତି ଅମ୍ଳ ରୂପେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ MgOH2, ୟାକୁ କହନ୍ତି milk of magnesia. Milk of magnesia କୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ଆଉ କାହାକୁ ବ୍ୟବହାର କରାଯିବ? ଆଉ ଗୋଟେ NaHCO3, ମନେ ରଖ, sodium hydrogen carbonate, sodium hydrogen carbonate. ତମେ କହିବ ଏ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କଣ? ତମର ଯୋଉ ଖାଇବା ସୋଡା ପଡୁନି କୋଉଥିରେ, ବେକିଂ ସୋଡା ବା ଯୋଉ ଖାଇବା ସୋଡା ପଡୁଛି ପକୁଡିରେ, ସିଏ ସେଇ ସୋଡିୟମ କାର୍ବୋନେଟ। ଖାଇବା ସୋଡାଟା ହଉଛି କ୍ଷାରୀୟ। ଯେତେବେଳେ ପକୁଡି ଛଣାଯାଏ ସେତେବେଳେ ପଡେ, କାହିଁକି ନା ତାକୁ କଣ କରିବ? ପ୍ରଶମିତ କରିଦବ, ଆମେ ଏସିଡ ଏତେ କରେଇବ ନାହିଁ। ଖାଇବା ସୋଡା ମଧ୍ୟ ପଡେ। ତାହେଲେ NaHCO3 use କରୁ, magnesium hydroxide, milk of magnesia, ୟାକୁ କହନ୍ତି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ମଧ୍ୟ ୟୁଜ କରୁ। ଆ ପିଏଚ ହେଲା କେତେ? ହାଇଡ୍ରୋକ୍ସାଇଡ ର ପିଏଚ କେତେ ମନେ ରଖିଥିବ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ପିଏଚ ହେଲା 10। ଆମେ ତାକୁ ୟୁଜ କରିବା, କ୍ଷାରୀୟ ଆମେ ୟୁଜ କରୁ, ଆମ ଅମ୍ଳଟା ପ୍ରଶମିତ ହେଇ ଆମ ପେଟ ଯନ୍ତ୍ରଣାରୁ ଉପଶମ ଆମକୁ ମିଳେ। ଇଏ ଥିଲା ଆମର କଣ ଦୈନନ୍ଦିନ ଜୀବନରେ ପିଏଚ ର ଗୁରୁତ୍ୱର ପରିପାକ କ୍ରିୟାରେ ପିଏଚ। ଆମର ପେଟରୁ ଏସିଡ ସିକ୍ରେସନ ହଉଛି, ତ ଅଧିକ ଏସିଡ ସିକ୍ରେସନ ହଉଛି, ଏସିଡ ହଉଛି। ଏସିଡ ହେବା ଫଳରେ ଆମେ କଣ କରୁଛେ? ଆଣ୍ଟାସିଡ ପିଉଛେ। ଆଣ୍ଟାସିଡ ହେଲା ପ୍ରତି ଅମ୍ଳ। ପ୍ରତି ଅମ୍ଳ ରୂପେ milk of magnesia, sodium hydrogen carbonate ବ୍ୟବହାର କରୁ, ଯୋଉଟା କି ପେଟ ଯନ୍ତ୍ରଣାରୁ ଆମକୁ ଉପଶମ ମିଳେ। ଲେଖିନି। ତାପରେ ଆସିଲା ଚତୁର୍ଥ ପଏଣ୍ଟ ଆସିଲା। ଚତୁର୍ଥ ପଏଣ୍ଟ, ଦନ୍ତ କ୍ଷୟର କାରଣ ପିଏଚ ଦନ୍ତ କ୍ଷୟର କାରଣ। ଆମର ଯୋଉ 32ଟା ଦାନ୍ତ ଅଛି, ଦେଖିଥିବା ବୁଢା ବୁଢୀ ମାନଙ୍କର ଦାନ୍ତ କ୍ଷୟ ଘଟେ ନା ନାଇଁ? ଦନ୍ତ କ୍ଷୟ ହୁଏ। ଦନ୍ତ କ୍ଷୟ କାହିଁ ହୁଏ? ଦେଖ, ଆମେ ଯେତେବେଳେ ସବୁଠାରୁ ଆମ ଶରୀରର ଷ୍ଟ୍ରଙ୍ଗେଷ୍ଟ ପାର୍ଟ, ସବୁଠାରୁ ମାନେ କଣ ଷ୍ଟ୍ରଙ୍ଗେଷ୍ଟ, ସବୁଠାରୁ ଶକ୍ତ ପଦାର୍ଥ, ଆମ ଶରୀରର ସବୁଠାରୁ ଶକ୍ତ ପଦାର୍ଥ, ଶରୀରର ଶକ୍ତ ପଦାର୍ଥ ହେଲା, ସବୁଠାରୁ ଅଧିକ ଶକ୍ତ ପଦାର୍ଥ ହେଲା ଦାନ୍ତର ବହି ଆବରଣ। ମନେ ରଖ, ଦାନ୍ତର ବହି ଆବରଣ। ଖାଲି ଦାନ୍ତ ଲେଖିଦବନି, ଦାନ୍ତର ବହି ଆବରଣ, ଯୋଉଟାକୁ କ୍ୟାଲସିୟମ ଫସଫେଟ କହୁ, Ca3PO4 whole 2, calcium ଫସଫେଟରେ ତିଆରି। ଏଇଟା ତାହେଲେ କଣ? ଆମେ ଯେତେବେଳେ ରାତିରେ ମନେକର ଖାଇସାରିଲେ, ଖାଇସାରିଲା ପରେ ଏ ଦାନ୍ତର ବହି ଆବରଣଟା ଆମର ସେଇଟା ଥାଏ, କିନ୍ତୁ ଏଇଟା ତ ଷ୍ଟ୍ରଙ୍ଗ, ଏଇଟା କାହିଁ ଏତେ ଗଳି ପଡେ? ଦାନ୍ତ କାହିଁ ଭାଙ୍ଗିଯାଏ? କାହିଁକି ନା ଯେତେବେଳେ ଦାନ୍ତର ବହି ଆବରଣରେ ଆମେ କଣ କରିବା, ଆମେ ଯେତେବେଳେ ଖାଦ୍ୟ ଖାଇସାରୁ, ରାତିରେ ଖାଦ୍ୟ ଖାଇସାରୁ, ସେ ତା ମଝିରେ କଣ ରହିଥାଏ? କିଛି ପରିମାଣର ଖାଦ୍ୟ ରହିଥାଏ ନା ନାଇଁ? ଆମେ ଯୋଉଟା ଧୋଇଲେ ମଧ୍ୟ ଯାଏ ନାହିଁ। ଯେତେବେଳେ ଆମ ପାଟିରେ ମଧ୍ୟ ବୀଜାଣୁ ଅଛନ୍ତି, ପାଟିରେ ଯୋଉ ଯୋଉ ଥାନ୍ତି ବୀଜାଣୁ, ପାଟିରେ ଯୋଉ ବୀଜାଣୁ ଥାନ୍ତି, ଆମ ଦାନ୍ତ କଣରେ ସବୁ କଣ ହେଲା? ଦାନ୍ତରେ ସବୁ ଖାଦ୍ୟ ରହିଲା। ଖାଦ୍ୟ ଯୋଉ ରହିଥାଏ, ଖାଦ୍ୟକୁ କଣ କରେ? ପାଟିରେ ଯୋଉ ବୀଜାଣୁ ଥାଏ, ପାଟିରେ ଯୋଉ ବୀଜାଣୁ ଥାଏ, ତାକୁ କଣ କରନ୍ତି? ନିମ୍ନୀକରଣ କରନ୍ତି। ନିମ୍ନୀକରଣ, ତା ଇଂଲିଶ ହେଲା ଡିଗ୍ରେଡେସନ। ଡିଗ୍ରେଡେସନ କରି, ନିମ୍ନୀକରଣ କରି ତାକୁ କୋଉଥିରେ ପରିଣତ କରନ୍ତି? ଅମ୍ଳରେ ପରିଣତ କରନ୍ତି। ଅମ୍ଳରେ ଯୋଉ ପରିଣତ କରନ୍ତି, ଅମ୍ଳଟା ଯେତେବେଳେ ଆମ ପାଟିରେ ଥାଏ, ସକାଳୁ ଉଠିଲେ ଆମ ପାଟି ଖଟା ଲାଗେ। ସକାଳୁ ଆମ ପାଟି କଣ ଲାଗେ? ଖଟା ଲାଗେ। ଖଟା ଲାଗେ, ଆମେ ଯଦି ଅମ୍ଳ ଅଛି, ସେ ଯଦି ଆମେ ପାଟିରୁ ଖଟା ଲାଗେ, ସେଥିପାଇଁ ଆମେ କଣ କରୁ? ଖଟା ପାଟି ଯଦି ଆମର ଖଟା ଥିବ, ଆମ୍ବିଳା ଥିବ, ଆମେ କଣ କରିବା? ଆମେ ସାଙ୍ଗେ ସାଙ୍ଗେ ଚାଉଳ ମୁଠେ ଚୋବେଇ ଯଦି ଫୋପାଡ଼ି ଦବା, ତାକୁ ଯଦି କୌଣସି ବିଲେଇ ହଉ କି ପଶୁ ପକ୍ଷୀ କିଏ ଖାଇଦବ, ତାହେଲେ ମରିଯିବ। କାହିଁକିନା ଆମ ପାଟିରେ ମଧ୍ୟ ବିଷ ଭଳିଆ ଏସିଡଟା ଏତେ ସିକ୍ରେସନ ହେଇଯାଇଥାଏ। ବୁଝିହେଉଛି ନା? ଏସିଡଟା ଏତେ ଆମର ବୀଜାଣୁ ମାନେ ତିଆରି କରିଥାନ୍ତି। ଆମେ ସେଥିପାଇଁ ଅମ୍ଳକୁ ପ୍ରଶମିତ କରିବା ଗୋଟିଏ ମେଡିସିନ ହଉଛି କଣ? କ୍ଷାରକ। କ୍ଷାରକ କିଏ ବ୍ୟବହାର କରୁ? ଟୁଥପେଷ୍ଟ। ଟୁଥପେଷ୍ଟରେ ଆମେ ସବୁ ଦାନ୍ତ ଘଷୁ। ଟୁଥପେଷ୍ଟ ହେଲା ଗୋଟେ କ୍ଷାରକ, ଯୋଉଟା କି ପାଟିଟାକୁ ପ୍ରଶମିତ କରେ, ଆମ ଶରୀର ଦେହ ଖରାପ କରେ। ତମେ କହିବ, ଆମେ ଯଦି ଦାନ୍ତ ନ ଘଷିବା କଣ ହବ? ଆମ ଦାନ୍ତ ଅଳ୍ପ ଦିନେ ଭାଙ୍ଗିଯିବ। ବୁଝିହେଲା ନା ବୁଝିହେଲା? ଅଳ୍ପ ଦିନେ ଦାନ୍ତଟା ଭାଙ୍ଗିଯିବ, କାହିଁକିନା ଦନ୍ତ କ୍ଷୟ ଘଟିବ। କାହିଁକିନା ଯେତେବେଳେ ଏସିଡ ବାରମ୍ବାର ପାଟିରେ ରହୁଥିବ, ସେତେବେଳେ ଦନ୍ତ କ୍ଷୟ ଘଟିବ। ସେଥିପାଇଁ କହନ୍ତି, ମାନେ କଣ, ଶୋଇବା ପୂର୍ବରୁ ଦାନ୍ତଟାକୁ ମଧ୍ୟ ଆଉଥରେ ଘଷିବା ଭଲ, କାହିଁକିନା ସେଥିରେ ଯୋଉ ଖାଦ୍ୟ ପଦାର୍ଥ ଏତେ ରହିବନି, ଫଳରେ ତମକୁ ଆମର କଣ ବୀଜାଣୁ ମାନେ ତାକୁ ନିମ୍ନୀକରଣ କରିପାରିବେ ନାହିଁ। ବୁଝିଲେ ନା ବୁଝିଲେନି? ଏ ଦାନ୍ତ ହଉଛି, ଦାନ୍ତର ବହି ଆବରଣ ଯୋଉଟା କ୍ୟାଲସିୟମ ଫସଫେଟରେ ତିଆରି, ସେଇଟା ହଉଛି ଶରୀରର ସବୁଠାରୁ ଶକ୍ତ ପଦାର୍ଥ। ଏଇଟା ହେଲା ଫୋର୍ଥ ପଏଣ୍ଟ। ତାପରେ ହେଲା ଫିଫ୍ଥ ପଏଣ୍ଟ। ମନକ ଦନ୍ତକ୍ଷୟର କାରଣ। ଆଉ ଦନ୍ତକ୍ଷୟ, ପାଟିର ପିଏଚ କେତେରୁ କମ ହେଲେ ଦନ୍ତକ୍ଷୟ ହୁଏ, ଏଇଟା ମୁଁ କହିବାକୁ ଭୁଲି ଯାଇଛି। 5.5। ପାଟିର ପିଏଚ 5.5 ରୁ କମ ହେଲେ କଣ ହବ? ଦନ୍ତକ୍ଷୟ ହବ। ଏଇଟା ଲେଖିବାକୁ ମଧ୍ୟ ପଡିବ, ମୁଁ ଭୁଲି ଯାଇଛି କହିବାକୁ। ପାଟିର ପିଏଚ 5.5 ରୁ କମ ହେଲେ, ମନେ ଅମ୍ଳ ବର୍ଷା ହେଲା 5.6, ପାଟିର ପିଏଚ 5.5 ରୁ କମ ହେଲେ ଆମର ଦନ୍ତକ୍ଷୟ ହୋଇଥାଏ। ହେଲା କି? ସେଥିପାଇଁ ଆମେ ଟୁଥପେଷ୍ଟ ମଧ୍ୟ ବ୍ୟବହାର କରୁ। ତାପରେ ଆସିଲା ରାସାୟନିକ ଯୁଦ୍ଧ ଜରିଆରେ, ରାସାୟନିକ ଯୁଦ୍ଧ ଜରିଆରେ, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ଦେଖ, ଆମର ଯେତେବେଳେ ରାସାୟନିକ ଯୁଦ୍ଧ ଜରିଆ, ସିଏ ଥିଲା ଆମର ପିଏଚ ର ଗୁରୁତ୍ୱ। ଇଏ ଆଉ ଗୋଟେ ମଧ୍ୟ ପଏଣ୍ଟ, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ଦେଖ, ମହୁମାଛି ଯେତେବେଳେ ଆମକୁ କଣ କରେ? ଦଂଶନ କରେ। ମହୁମାଛି ଦଂଶନ କରେ, ସେତେବେଳେ ଆମ ଶରୀରକୁ ଗୋଟେ ଅମ୍ଳ ପ୍ରବେଶ କରେ, ଫର୍ମିକ ଏସିଡ। ସେ ଅମ୍ଳ ନାଁ ହେଲା ଫର୍ମିକ ଏସିଡ ବା ତାକୁ କହନ୍ତି ମିଥାନୋଇକ ଏସିଡ। କି ଏସିଡ? ମିଥାନୋଇକ ଏସିଡ, ଯୋଉଟାର ସଂକେତ ହେଲା HCOOH, HCOOH। ମହୁମାଛି ଦଂଶନ ହଉ କି ବିଛୁଆତି ଲାଗୁ, ବିଛୁଆତି ଲାଗିଲେ ମଧ୍ୟ ଏଇ ଅମ୍ଳ ପ୍ରବେଶ କରିଥାଏ, ଆମ ଶରୀରରେ ପ୍ରବେଶ କରି ଏଇଟା ଫୁଲେଇ ଦିଏ। ଏଇଟା କୌଣସି ଜାଗା ଲାଗିଥିବ ଫୁଲେଇ ଦବ, ଯୋଉଟେ ଦଂଶନ କରିଥିବ ଫୁଲେଇ ଦବ। ତାହେଲେ ଏଇ ଯୋଉ ଅମ୍ଳ ଯେହେତୁ ଆମ ଶରୀରରେ ପ୍ରବେଶ କରୁଛି, ଆମକୁ ଯନ୍ତ୍ରଣା ହଉଥିବ। ତାହେଲେ ଆକୁ ଆମେ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମର ମହୁମାଛି ଦଂଶନ ଯଦି କରିଛି, ଆମେ କଣ କରୁ? ଖାଇବା ସୋଡା ଟିକେ ମାରିଦଉ।
ଖାଇବା ସୋଡାଟା ହେଲା କଣ? କ୍ଷାରକ। ଖାଇବା ସୋଡା ହେଲା କ୍ଷାରକ। ତାହେଲେ ସେ ପ୍ରତ୍ୟେକକୁ ଉପଶମ କରିପାରିବ। ଫର୍ମିକ ଏସିଡ ଯୋଉ ବାହାରିଥିବ, ତାକୁ ଉପଶମ କରିପାରିବ କିଏ? ଖାଇବା ସୋଡା। ତାହେଲେ ବିଛୁଆତି ଯଦି ଲାଗିଛି, ବିଛୁଆତି ଯୋଉଠି ଗଛ ଉଠିଥିବ, ଦେଖିବ ଗାଁରେ ବିଛୁଆତି ଗଛ ଉଠିଥିବ, ତା ପାଖାପାଖି ଗୋଟେ ଡକ୍ ପ୍ଲାଣ୍ଟ ଗଛ ଥାଏ। କି ଗଛ? Dock plant. Dock plant ଗଛର ପତ୍ରଟାକୁ ଆଣି, ଡକ୍ ପ୍ଲାଣ୍ଟର ପତ୍ରକୁ ଆଣିକି ଯଦି ଆମେ ସେ ବିଛୁଆତି ମାରିବା ସାଙ୍ଗ, ଡକ୍ ପ୍ଲାଣ୍ଟଟା ତା ମାନେ କଣ? କ୍ଷାରୀୟ। ବୁଝିଲ ନା ବୁଝିଲନି? ଡକ୍ ପ୍ଲାଣ୍ଟର ପତ୍ର ଆଣିକି ଯଦି ଆମେ ମାରିବା, ତାହେଲେ ଆମର ଉପଶମ ମିଳିବ। କୋଉଥିରୁ? ବିଛୁଆତିର ଯୋଉ ଇଏ ହଉଥିବ, ସେଥିରୁ ଆମେ ଉପଶମ ପାଇପାରିବା। ହେଲା, ବିଛୁଆତିର ଯନ୍ତ୍ରଣାରୁ ଉପଶମ ପାଇପାରିବା। ତାପରେ ଆମର ଥିଲା, ଇଏ ଥିଲା ରାସାୟନିକ ଯୁଦ୍ଧ ଜରିଆରେ ପିଏଚ। ପିଏଚ ର ଗୁରୁତ୍ୱ ମଧ୍ୟ ଆମେ ଜାଣିଥିଲେ। ତାପରେ ଆମେ ନେକ୍ସଟ ପଢିବା ଆମର କଣ, ଆମେ ଆମର ପିଏଚ କେତେଟା କଣ କାହାର, ସେଇଟା ମଧ୍ୟ ଆମେ ଜାଣିବା। ପାଚନ ରସର ପିଏଚ 1.2। ପାଚନ ରସ 1.2, ଲେମ୍ବୁ ରସ 2.2। ତା ଲିଷ୍ଟ ସବୁ ଦିଆହେଇଛି ନୋଟରେ, ପ୍ରାୟ 2.2 ହେଲା କି। ଜଳ, ବିଶୁଦ୍ଧ ଜଳ ବା ରକ୍ତ 7.4। Milk of magnesia, milk of magnesia ର ପିଏଚ କେତେ ହେଲା? 10। ମିଲ୍କ ଅଫ ମ୍ୟାଗ୍ନେସିଆ ର ପିଏଚ ହେଲା 10। ତାପରେ ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ ର ପିଏଚ ହେଲା 14। ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ ର ପିଏଚ ହେଲା 14। Hydrochloric acid, nitric acid, sulphuric acid ପ୍ରାୟ 0, ପ୍ରାୟ 0, ସବୁ ପ୍ରାୟ, ପ୍ରାୟ ଏତିକି 14, 0 ପାଖାପାଖି ପ୍ରାୟ ହେଲା କି। ଏଭଳି ହେଲା ଆମର ପିଏଚ, ଯୋଉଟା କି ଆମେ ମନେ ରଖିବାକୁ ପଡିବ କିଏ କାହାର ପିଏଚ କେତେ ହେଲେ କଣ ହୁଏ, ହେଲା କି। ତାପରେ ଆମେ ତାପରେ କଣ କରିବା? କୋଉଥିରେ କୋଉ ଅମ୍ଳ ଅଛି, ସେ ବିଷୟରେ ଆମେ ପଢିବା। ମନେ ରଖ, ଭିନେଗାରରେ ଏସିଟିକ ଏସିଡ ଅଛି। ସଂକେତ ମୁଁ ସବୁବେଳେ ଲେଖୁଛି CH3COOH, ବା ତାକୁ କହନ୍ତି ଏସିଟିକ ଏସିଡ। ଏସିଟିକ ଏସିଡ ଅଛି ଭିନେଗାରରେ, ଏସିଟିକ ଏସିଡ ଥାଏ। କମଳାରେ ଆଉ ଲେମ୍ବୁରେ ମନେ ରଖ ସାଇଟ୍ରିକ ଏସିଡ, ସାଇଟ୍ରିକ ଏସିଡ। କମଳା ଲେମ୍ବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡେ। ଭିନେଗାରରେ ଏସିଟିକ ଏସିଡ, କମଳା ଆଉ ଲେମ୍ବୁରେ ସାଇଟ୍ରିକ ଏସିଡ। ତେନ୍ତୁଳିରେ ଟାଟାରିକ ଏସିଡ। ମନେ ରଖ, ନୂଆ ଟର୍ମ ଟାଟାରିକ ଏସିଡ। ଆ ସଂକେତ ସବୁ ଉପର କ୍ଲାସରେ ତମେ ପଢିବ। Tartaric acid. Number 4, tomato, oxalic acid, oxalic acid, tomato oxalic acid. ଦହି ଲାକ୍ଟିକ ଏସିଡ। ଦହି ହେଲା ଲାକ୍ଟିକ ଏସିଡ। ଯୋଉ ଦହି ତମେ ଖାଅ, ତାହେଲେ ଲାକ୍ଟିକ ଏସିଡ ଥାଏ। ଆଉ ଗୋଟେ ଆମେ ପଢିଥିଲେ ପିମ୍ପୁଡି ଦଂଶନ, ମହୁମାଛି ପିମ୍ପୁଡି ଦଂଶନ, ମହୁମାଛି ପିମ୍ପୁଡି ଦଂଶନ, ସେଥିରେ ରହିଲା କଣ? ଫର୍ମିକ ଏସିଡ ବା ମିଥାନୋଇକ ଏସିଡ, ଫର୍ମିକ ଏସିଡ। ବିଛୁଆତିରେ ମଧ୍ୟ ରହିଲା ସେଇ ଫର୍ମିକ ଏସିଡ। ବିଛୁଆତି ଫୋଡି ହେଇଗଲେ ସେଥିରେ ରହିଲା ମଧ୍ୟ ସେଇ ଫର୍ମିକ ଏସିଡ। ଏତିକି ଜିନିଷ ଆମେ ମନେ ରଖିବାକୁ ପଡିବ। ଏଥିରୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆମର ପରୀକ୍ଷାରେ ଆସେ। ତାପରେ ଆମେ ନେକ୍ସଟ କ୍ଲାସରେ ଆମେ ଆଉ କେତେକ ରାସାୟନିକ ଯୌଗିକ ବିଷୟରେ ପଢିବା ବା ଅମ୍ଳର ରାସାୟନିକ ଧର୍ମ ଓ କ୍ଷାରକ ରାସାୟନିକ ଧର୍ମ ବିଷୟରେ ଆମେ ପଢିବା। ଏଇକୁ ନୋଟ କରିନିଅ, ହେଲା। Thank you.